କର୍ମ ବହୁତ ବଡ଼ ବଳବାନ ଅଟେ। ଏପରି ଭାବନି କି ଆମେ ଏହି କର୍ମ କରିଦେଲୁ, ଏହି କର୍ମ ଏହିଠାରେ ହିଁ ସମାପ୍ତ ହୋଇଗଲା। ତୁମେ ଯାହା କଲ ତାହା ହୋଇପାରେ 5 ମିନିଟର କର୍ମ, କିନ୍ତୁ ହୋଇପାରେ ସେହି 5 ମିନିଟ କର୍ମ ତୁମକୁ 5 ଜନ୍ମ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିବ। କର୍ମ ବଡ଼ ଭୟଙ୍କର ବି ହୋଇଥାଏ, ବଡ଼ ଭୟଙ୍କର ପରିସ୍ଥିତି ବି ସୃଷ୍ଟି କରିଥାଏ। କର୍ମକୁ ଡର। ତୁମ ଦ୍ୱାରା ଏପରି କର୍ମ ନ ହେଉ କି ତୁମକୁ ତୁମର ଜୀବନକୁ ନଷ୍ଟ କରିଦେବ। କର୍ମ ବହୁତ ବଳବାନ ଅଟେ। ଏହାର କାରଣ, ପ୍ରଥମ ଏହାର ପ୍ରଭାବ ପଡ଼ିଥାଏ ବୁଦ୍ଧିକୁ ଆବରଣ କରିଥାଏ। ଯାହା ଆପଣ ଅସତ୍କର୍ମ କରୁଛନ୍ତି, କେହି ଅନ୍ୟ ନୁହନ୍ତି, ତୁମର ବୁଦ୍ଧିକୁ ଆବରଣ କରି ତୁମକୁ ସେଠାକୁ ନିଆଯିବ ଯେଉଁଠି ତୁମକୁ ଦଣ୍ଡ ମିଳିବାର ଅଛି। ତୁମେ ସେହିଭଳି ଆସିଯିବ, ତୁମକୁ ସେହିଭଳି କରାଦିଆଯିବ ଯାହାଦ୍ୱାରା ତୁମର ଦୁର୍ଗତି ହେବ। ଏପରି ତୁମର ଅପମାନ ହେବ, ଯେପରି ତୁମର ନିନ୍ଦା ହେବ। ତୁମେ ହୋ ହୋ କରୁଥିବ, କିନ୍ତୁ ତୁମର କର୍ମ ଏସବୁ ତୁମଠାରେ କରାଉଥିବ। ତୁମେ ଏହା ଭାବୁଥିବ, ଏ ମୁଁ କ'ଣ କଲି? ମୋର ତ କୌଣସି ଇଚ୍ଛା ନଥିଲା, କିନ୍ତୁ ମୋତେ ଏପରି ନିନ୍ଦା ଅପମାନ ସହିବାକୁ ପଡ଼ୁଅଛି। ସେ କର୍ମ ଅଟେ ଯାହା ତୁମକୁ ତୁମ ଦ୍ୱାରା କରାଉଅଛି। ଜୀବନ ସାରା ଜେଲ୍ ଯାଅ, ଜୀବନ ସାରା ନିନ୍ଦା ସହିବ, ଜୀବନ ସାରା ଭୟଙ୍କର ରୋଗରେ ପୀଡ଼ିତ ରୁହ। ଏହା କର୍ମର ଖେଳ। କିନ୍ତୁ ଆପଣ ଯେଉଁ କର୍ମ କରୁଛନ୍ତି ତାହାକୁ କେବେ ଖେଳ ଭାବ ନାହିଁ। ଲୋକମାନେ କହିଥାନ୍ତି, ଆରେ ଅଳ୍ପ ଦିନର ଜୀବନ ମିଳିଅଛି, ମସ୍ତି କର। ମସ୍ତିର କ'ଣ ସ୍ୱରୂପ ଅଟେ କହିଲ? ମଦ ପିଅ, ମାଂସ ଖାଅ, ବ୍ୟଭିଚାର କର, ମନମାନି ଆଚରଣ କର। ଯେଉଁ ବ୍ୟକ୍ତି ଭଗବାନଙ୍କ ଆଶ୍ରିତ କର୍ମକୁ ଜାଣିଥାଏ, ଏହି ସୃଷ୍ଟିର ରଚନା କାହିଁକି ହେଲା, କେଉଁଥିପାଇଁ ହେଲା, ଭଗବାନ କିଏ ଅଟନ୍ତି, କିପରି ଅଟନ୍ତି, କୌଣସି ପ୍ରଶ୍ନର ଦ୍ୱନ୍ଦ୍ୱରେ ରହିନଥାଏ। ଯାହାକୁ ଜାଣିବା ପରେ ଅନ୍ୟ କିଛି ଜାଣିବାକୁ ଚେଷ୍ଟା କରିନଥାଏ, ସେ ପ୍ରଭୁ ଶ୍ରୀ ହରି ଅଟନ୍ତି। ମନୁଷ୍ୟ ମାତ୍ରକୁ ଦୋଷ, କାଳ, ପରିସ୍ଥିତିକୁ ଅନୁକୂଳ ଯେଉଁ କର୍ତ୍ତବ୍ୟ କର୍ମ ପ୍ରାପ୍ତ ହୋଇଥାଏ, ତାହାକୁ ବହୁତ ନିଷ୍ଠାର ସହିତ ପାଳନ କରିବା ଉଚିତ। ଭାବନାକୁ ବୁଝନ୍ତୁ। ଆପଣ ଯେଉଁ ଶାସ୍ତ୍ର ଉପଦେଶ କର୍ମ କରିବେ, ଆପଣ ବୁଝିପାରିବେ ନାହିଁ, ସେଥିପାଇଁ ଗୁରୁଦେବ ବର୍ଣ୍ଣନା କରାଯାଇଥାଏ। ଯେପରି ମେଡ଼ିକାଲ ଷ୍ଟୋରରେ ରଖାଯାଇଅଛି, ଆମକୁ ରୋଗ ହୋଇଅଛି, ହୋଇପାରେ ଆମେ ଏପରି ଔଷଧ ଖାଇଦେବା, ଆମର ରୋଗ ଆହୁରି ବଢ଼ିଯିବ ବା ମୃତ୍ୟୁ ମଧ୍ୟ ହୋଇପାରେ। କାରଣ ଆମକୁ ଜଣା ନାହିଁ ନା ସେ ଔଷଧ ଅଛି ଏହି ମେଡ଼ିକାଲ ଷ୍ଟୋରରେ, କିନ୍ତୁ ତାହାର ସନ୍ଧାନ କରିବା ପାଇଁ ଡକ୍ଟରର ଆବଶ୍ୟକ ଥାଏ। ଡକ୍ଟର ଆମର ରୋଗକୁ ଦେଖିଲେ, ସେହି ରୋଗର ସମ୍ବନ୍ଧରେ ଔଷଧ ଦେଲେ। ଏହିଭଳି ଶାସ୍ତ୍ରର ଅନୁଭବ ଅଟନ୍ତି ଗୁରୁଦେବ। ଗୁରୁଦେବଙ୍କ ସେ ଆମର ସ୍ୱଭାବ, ଆମର ବୃତ୍ତିଆ ଦେଖିକରି ଆମକୁ ଉପଦେଶ ଦେଇଥାନ୍ତି। ତୁମେ ଏହି ସାଧନା ସ୍ୱୀକାର କର, ଏହିଭଳି ସାଧନାରେ ଚାଲ, ଏହିପରି ତୁମେ ପହଞ୍ଚିଯିବ। ମନୁଷ୍ୟ ମାତ୍ରକେ ଯେଉଁ କର୍ତ୍ତବ୍ୟ ଦିଆଯାଇଅଛି, ସେଥିରେ ତୁମେ ଆଳସ୍ୟ କେବେ ବି କର ନାହିଁ, କାରଣ ଏହା କରିବା ଦ୍ୱାରା ନିଶ୍ଚିନ୍ତ ମୁକ୍ତ ହୋଇଯିବ। ମନୁଷ୍ୟର ଏହି ଦୁର୍ବଳ ଅଟେ କି ସେ ତାହାର କର୍ତ୍ତବ୍ୟ ଠିକ୍ ଭାବରେ କରିନଥାଏ। ଆମେ କ'ଣ କରିଥାନ୍ତି, ଆମର ମନକୁ ଲଗାଇ ଦେଇଥାନ୍ତି। ଏହି ଆମର ଭୁଲ ଅଟେ। ଯେଉଁଠି ଆମର ମନକୁ ଲଗାଇଲେ, ଇଏ ସେହି ମନ ଅଟେ ଯିଏକି ଆଜି ପର୍ଯ୍ୟନ୍ତ ଆମକୁ ଭଗବତ ପ୍ରାପ୍ତିର ହେବାକୁ ଦେଉନାହିଁ, ଆମକୁ ପ୍ରଭୁଙ୍କ ଠାରୁ ଦୂରେଇ ସଙ୍କଟରେ ଫସାଇଥାଏ। ଏହି ବୁଦ୍ଧି ବଡ଼ ମିତ୍ର ହୋଇଥାଏ, କାମ ସମ୍ପୂର୍ଣ୍ଣ ଶତ୍ରୁ ପରି କରିଥାଏ। ଯଦି ଏହାର ନିର୍ଣ୍ଣୟ କରିଥାନ୍ତା, ଏହି କର୍ମ କରିବା ଉଚିତ ନୁହେଁ, ଦୃଢ଼ତାର ସହିତ ରହିଥାନ୍ତା, ତେବେ ମନ ସେହି କାମ କେବେ ବି କରିପାରିନଥାନ୍ତା। କାରଣ ମନ ଏହାର ଅନୁମତି ବିନା ଚାଲିନଥାଏ। ଏହା ହେଲା କି ମନକୁ ଫସେଇ ବୁଦ୍ଧିକୁ ତାହାର ଅଧୀନ କରାଇ ନେଲା।
ଇନ୍ଦ୍ରିୟ ମନ ଆଦେଶ ବିନା ଚାଲିନଥାଏ। ଇନ୍ଦ୍ରିୟ ଫସେଇକି ମନକୁ ଅଧୀନ କରିଦେଲା, ମନ ବୁଦ୍ଧିକୁ କରିନେଲା ଓ ବିଷୟ ମାନେ ଇନ୍ଦ୍ରିୟକୁ ବଶ କରିନେଲା। ସମସ୍ତ କାର୍ଯ୍ୟ ଓଲଟା ହୋଇଗଲା, ଯାହାକି ବୁଦ୍ଧିର ଶାସନରେ ମନ ଅଟେ, ମନର ଶାସନରେ ଇନ୍ଦ୍ରିୟ ଅଟେ, ଇନ୍ଦ୍ରିୟ ଶାସନରେ ବିଷୟ ବା ଭୋଗ ଅଟେ। ଭଗବତ ମାର୍ଗରେ ବିଷୟର ପ୍ରଲୋଭନ ଇନ୍ଦ୍ରିୟ, ଇନ୍ଦ୍ରିୟରେ ମନ, ମନ ବଶରେ ବୁଦ୍ଧି। କିପରି ଆମେ ଏହାକୁ ସାମ୍ନା କରିବା? କେବଳ ଗୁରୁଙ୍କ ଆଜ୍ଞାର ପାଳନ କରିବା ଦ୍ୱାରା ନିୟନ୍ତ୍ରଣ ହୋଇଥାଏ।